ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଆଜି ବାଂଲାଦେଶ ଉପକୂଳ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ବାୟୁମଣ୍ଡଳରେ ମଧ୍ୟଭାଗରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ମଧ୍ୟ ଅଛି। ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସାଙ୍ଗକୁ ଗୋଟିଏ ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଜିଠାରୁ ଆସନ୍ତାକାଲି ସକାଳ 8:30 ସୁଦ୍ଧା ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ସୋନପୁର, ବୌଦ୍ଧ ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
कल जो well marked low pressure area Bangladesh coast adjoining West Bengal का पास था, वो अभी भी उसी जगह में है और इसका मूवमेंट अभी वेस्ट बंगाल और झारखंड का तरह रहेगा। इसका प्रभाव में अगला 48 आवर्स में उड़ीसा में हल्का से मध्यम बारिश लगभग सभी जगह में होगा, बट हेवी रेनफॉल कम एरिया में ही रहेगा। एक दो जगह करके हेवी रेनफॉल मेनली एक दो जगह डिस्ट्रिक्ट, कुछ डिस्ट्रिक्ट में रहेगा। जैसा अगला 24 आवर्स में हमारा मयूरभंज, बालासोर में heavy to very heavy rainfall एक दो जगह में हो सकता है। केउंझर, जाजपुर, भद्रक, ढेंकानाल, अंगुल, देवगढ़, संबलपुर, झारसुगुड़ा, सोनपुर, बौद्ध, बरगढ़, सोनपुर, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है।